ପାଇଲା ମେଟ୍ରିକ୍ ରେଜଲ୍ଟ, ଏଥର ବି ବାଜି ମାରିଲେ ଝିଅ। ପାସ୍ ହାର 70.78%। A1 ଗ୍ରେଡ୍ରେ 1180 ଛାତ୍ରଛାତ୍ରୀ। ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର, କୋରାପୁଟରେ ସବୁଠୁ କମ୍। ଦିନକ ପରେ ବାହାରିବ ନିର୍ବାଚନ ଫଳ। ଓଡ଼ିଶାର 146 ବିଧାନସଭା, 21 ଲୋକସଭା ଆସନ ପାଇଁ 23 ସକାଳ 8ଟାରୁ ଗଣତି। 63ଟି କେନ୍ଦ୍ରରେ ହେବ କାଉଣ୍ଟିଂ। ନିୟୋଜିତ ହୋଇଛନ୍ତି 6000ରୁ ଅଧିକ କର୍ମଚାରୀ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ସେବାୟତ ସଂଖ୍ୟା ହ୍ରାସ ନେଇ ଚାଲିଛି ଆଲୋଚନା। ବାତ୍ୟା ବେଳେ ନୀତି ବନ୍ଦକୁ ନେଇ ଘଣ୍ଟାଚକଟା। ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ କମିଟି ସଦସ୍ୟ ଉପସ୍ଥିତ। ବାଜିଲାଣି ସତର୍କ ଘଣ୍ଟି। ହ୍ରାସ ପାଇବାରେ ଲାଗିଛି ଭୂତଳ ଜଳସ୍ତର। ସେମି କ୍ରିଟିକାଲ ଜୋନ୍ରେ ରାଜ୍ୟର 4 ଜିଲ୍ଲାର 5 ବ୍ଲକ। ବେଳ ଥାଉ ଥାଉ ସାବଧାନ ହେବାକୁ ରାଜ୍ୟ ସରକାରଙ୍କୁ ସିଜିଡବ୍ଲ୍ୟୁବିର ଚିଠି। ପାଟକୁରା ବିଧାନସଭା ଆସନରେ ଶୀଘ୍ର ନିର୍ବାଚନ ଦାବି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ଧାରଣା। ରିଟର୍ଣ୍ଣିଂ ଅଫିସରଙ୍କ ଜରିଆରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ବାତ୍ୟା ପାଇଁ 60 ଦିନ ଘୁଞ୍ଚିଛି ଭୋଟ। ଏବଂ ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ବ୍ରହ୍ମପୁରରେ ଖରା ଯେମିତି, ଗୁଳୁଗୁଳି ବି ସେମିତି। ଲେମ୍ବୁ ସରବତ, ଆଖୁରସ ପାଖେ ଗରାଖଙ୍କ ଭିଡ଼ ଜମୁଛି। ଟୋପି ଚଷମା ବେପାର।